ମୋର ପ୍ରିୟ ଦେଶବାସୀଗଣ, ନମସ୍କାର। ଆମ ଜୀବନରେ କିଛି ତାରିଖ ଏମିତି ଥାଏ ଯାହାକୁ ମନେ ରଖିବାକୁ ପଞ୍ଜିକା ଦେଖିବାକୁ ପଡ଼ିବ ନାହିଁ। ଆଜି ଜୁଲାଇ 26। ଆଜି ହେଉଛି ସେମିତି ଏକ ଦିନ, କାରଗିଲ ବିଜୟ ଦିବସ। ଏହି ଦିନ ଆମକୁ ଗର୍ବରେ ଭରିଦିଏ। ଏହି ଦିନ ଆମକୁ ଆମ ବୀର ଯବାନଙ୍କ ଅଦ୍ଭୁତ ସାହସର କଥା ମନେ ପକାଇଦିଏ। କାରଗିଲର ଉଚ୍ଚ ପାହାଡ଼, କଠିନ ପାଣିପାଗ, ଶତ୍ରୁର ଆହ୍ୱାନ, ସବୁ ପରିସ୍ଥିତି ଆମ ସୈନିକମାନଙ୍କ ସାମ୍ନାରେ ଥିଲା। କିନ୍ତୁ ସେମାନଙ୍କର ସାହସ ସବୁ ଆହ୍ୱାନଠାରୁ ବଡ଼ ଥିଲା। ସେମାନେ ମାତୃଭୂମିର ରକ୍ଷା ପାଇଁ ନିଜର ସବୁକିଛି ଅର୍ପଣ କରିଦେଲେ। ଆଜି କାରଗିଲ ବିଜୟ ଦିବସରେ ମୁଁ ସମସ୍ତ ବୀର ଶହୀଦ ଓ ବୀର ସୈନିକମାନଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣାମ କରୁଛି। ବନ୍ଧୁଗଣ, ଆଜିର ଭାରତ ନିଜ ବୀରମାନଙ୍କୁ କେବଳ ମନେ ପକାଏ ନାହିଁ, ବରଂ ନୂଆ ପିଢ଼ି ପାଖରେ ସେମାନଙ୍କ ଗାଥା ମଧ୍ୟ ପହଞ୍ଚାଏ। ଏହି ଭାବନାରେ ଏ ବର୍ଷ ଏକ ବିଶେଷ ଶୌର୍ଯ୍ୟ ବିଜୟ ଯାତ୍ରା ବାହାର କରାଯାଇଛି। ଜୁଲାଇ 14 ତାରିଖରେ ଦିଲ୍ଲୀର ନ୍ୟାସନାଲ ୱାର ମେମୋରିଆଲରୁ ଆରମ୍ଭ ହୋଇଥିବା ଏହି ମୋଟରସାଇକେଲ ଯାତ୍ରା ଦ୍ରାସର କାରଗିଲ ୱାର ମେମୋରିଆଲ ପର୍ଯ୍ୟନ୍ତ ପହଞ୍ଚିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା ହେଉଛି ୱାନ୍ ରାଇଡ୍, ୱାନ୍ ନେସନ ଏବଂ ୱାନ୍ ସାଲ୍ୟୁଟ୍। ଏହି ଯାତ୍ରା ଆମକୁ ମନେ ପକାଇଦିଏ ଯେ ଦେଶ ପାଇଁ ଦିଆଯାଇଥିବା ବଳିଦାନ କେବେ ବି ଭୁଲି ହେବ ନାହିଁ। ବନ୍ଧୁଗଣ, ଆଜି ଭାରତ ନିଜ ସୈନିକମାନଙ୍କ ସାହସ ସହିତ ନିଜର ପ୍ରଯୁକ୍ତିବିଦ୍ୟା କ୍ଷମତାକୁ ମଧ୍ୟ କ୍ରମାଗତ ଭାବେ ମଜବୁତ କରୁଛି। କିଛି ଦିନ ପୂର୍ବରୁ ଭାରତୀୟ ନୌସେନାରେ ଆଇଏନଏସ୍ ମହେନ୍ଦ୍ରଗିରି ସାମିଲ କରାଗଲା। ଏହି ଆଧୁନିକ ଯୁଦ୍ଧ ଜାହାଜର ନକ୍ସା ଭାରତରେ ହୋଇଛି ଏବଂ ଏହା ଭାରତରେ ହିଁ ତିଆରି ହୋଇଛି। ଏଥିରେ 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି। ଏହା ଆତ୍ମନିର୍ଭର ଭାରତର ବଢ଼ୁଥିବା ଶକ୍ତିର ପ୍ରତୀକ। ଆହୁରି ମଧ୍ୟ ଏହି ମାସରେ ଡିଆରଡିଓ ଦ୍ୱାରା ପିନାକ ଶ୍ରେଣୀର ଦୂରଗାମୀ ନିର୍ଦ୍ଦେଶିତ ରକେଟର ଏକ ସଫଳ ପରୀକ୍ଷଣ କରାଯାଇଛି। ଏହି ସଫଳତା ପଛରେ ଆମ ବୈଜ୍ଞାନିକ ଏବଂ ଯନ୍ତ୍ରୀମାନଙ୍କର ସାମୂହିକ ପରିଶ୍ରମ ରହିଛି। ଏହାର 2-3 ଦିନ ପୂର୍ବରୁ ଡିଆରଡିଓ କୁଶା ନାମକ ମିସାଇଲର ମଧ୍ୟ ସଫଳ ପରୀକ୍ଷଣ କରିସାରିଛି। ବନ୍ଧୁଗଣ, ଆଜି ପ୍ରତିରକ୍ଷା ଉତ୍ପାଦନ ହେଉ, ରପ୍ତାନୀ ହେଉ କିମ୍ବା ବନ୍ଧୁ ଦେଶ ସହ ରଣନୈତିକ ସହଯୋଗ, ଭାରତ କ୍ରମାଗତ ଭାବରେ ନୂତନ ଉଚ୍ଚତା ଆଡ଼କୁ ଅଗ୍ରସର ହେଉଛି। ଏହି ମାସ ଆରମ୍ଭରେ ମୁଁ ଇଣ୍ଡୋନେସିଆରେ ଥିଲି। ସେଠାରେ ବ୍ରହ୍ମୋସ ଏବଂ ଅସ୍ତ୍ର କ୍ଷେପଣାସ୍ତ୍ର ପାଇଁ ଏକ ବଡ଼ ଧରଣର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତର ପ୍ରତିରକ୍ଷା କ୍ଷେତ୍ର ଉପରେ ବିଶ୍ୱର ଭରସା ବଢ଼ୁଛି। ଆସନ୍ତୁ, ଏହି କାରଗିଲ ବିଜୟ ଦିବସରେ ଆମେ ଆମର ଅମର ଶହୀଦମାନଙ୍କୁ ପ୍ରଣାମ କରିବା ଏବଂ ଏକ ସୁରକ୍ଷିତ, ସକ୍ଷମ ଓ ଆତ୍ମନିର୍ଭର ଭାରତ ଗଠନର ସଂକଳ୍ପକୁ ଆହୁରି ଦୃଢ଼ କରିବା। ମୋର ପ୍ରିୟ ଦେଶବାସୀଗଣ, ମନ କି ବାତର ଗତ ଅଧ୍ୟାୟରେ ମୁଁ ଆପଣଙ୍କ ସହ କ୍ୟାଚ୍ the rain ଅଭିଯାନ ବିଷୟରେ ଆଲୋଚନା କରିଥିଲି। ମୁଁ ଅନୁରୋଧ କରିଥିଲି ଯେ ବର୍ଷାର ପ୍ରତିଟି ବୁନ୍ଦାକୁ ସାଇତି ରଖିବାର ଏହି ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରନ୍ତୁ। କ୍ୟାଚ୍ the ରେନ୍ର ବାର୍ତ୍ତା ଅତି ସରଳ। ଯେଉଁଠି ବର୍ଷା ହେବ, ଯେତେବେଳେ ବର୍ଷା ହେବ, ପାଣିକୁ ସେଇଠି ସାଇତି ରଖନ୍ତୁ। ସେଥିପାଇଁ ଜୁଲାଇ 4 ତାରିଖରୁ ସାରା ଦେଶରେ ଏକ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଚଲାଯାଉଛି। ଏହା ଅଧୀନରେ ବର୍ଷା ଜଳ ସଂରକ୍ଷଣ, ଭୂତଳ ଜଳର ପୁନଃଭରଣ, ପୁରୁଣା ଜଳ ଉତ୍ସଗୁଡ଼ିକର ପୁନରୁଦ୍ଧାର ଏବଂ ବୃକ୍ଷରୋପଣକୁ ନୂଆ ଗତି ଦିଆଯାଉଛି। ମୁଁ ବହୁତ ଖୁସି ଯେ ଗାଁ ହେଉ କି ସହର, ପଞ୍ଚାୟତ ହେଉ କି ସାମାଜିକ ଅନୁଷ୍ଠାନ, ସବୁଠି ଲୋକମାନେ ଉତ୍ସାହର ସହ ଭାଗ ନେଇଛନ୍ତି। କେଉଁଠି ପୁରୁଣା ପୋଖରୀରୁ ପଙ୍କ କଢ଼ାଯାଉଛି ତ ଆଉ କେଉଁଠି କୂଅ ଏବଂ ପୁଷ୍କରିଣୀଗୁଡ଼ିକୁ ପୁଣି ନୂଆ ଜୀବନ ଦିଆଯାଉଛି। ବନ୍ଦ ପଡ଼ିଥିବା ନଳକୂପ ଏବେ ଭୂତଳ ଜଳ ପୁନଃଭରଣର ମାଧ୍ୟମ ସାଜିଛି। ବନ୍ଧୁଗଣ, ମଧ୍ୟପ୍ରଦେଶର ସିଧି ଜିଲ୍ଲାରେ ପ୍ରାୟ 1500 ପୋଖରୀ ତିଆରି କରାଯାଇଛି। ନରସିଂହପୁରରେ ଅମୃତ ସରୋବରଗୁଡ଼ିକୁ ସଜାଯାଇଛି। ମହାରାଷ୍ଟ୍ର ନାସିକରେ ବହୁ ପରିମାଣର ଜଳ ସଞ୍ଚୟ କରିବାର କ୍ଷମତା ବିକଶିତ ହୋଇଛି। ଆନ୍ଧ୍ରପ୍ରଦେଶର ନନ୍ଦିୟାଲରେ ସମସ୍ତ ଗ୍ରାମ ପଞ୍ଚାୟତ ଏହି ଅଭିଯାନ ସହ ଯୋଡ଼ି ହୋଇଛନ୍ତି ଏବଂ ପୁରୁଣା ପୋଖରୀଗୁଡ଼ିକୁ ପୁଣି ଥରେ ବ୍ୟବହାର ଯୋଗ୍ୟ କରାଯାଇଛି। ଆମ ସହରଗୁଡ଼ିକ ମଧ୍ୟ ପଛରେ ନାହାନ୍ତି। ଛତିଶଗଡ଼ର କୋରବା, ଓଡ଼ିଶାର ଭୁବନେଶ୍ୱର ଏବଂ ଆନ୍ଧ୍ରପ୍ରଦେଶର ବିଜୟନଗରମରେ ଏହି ଅଭିଯାନର ଉତ୍ସାହଜନକ ଫଳାଫଳ ଦେଖିବାକୁ ମିଳୁଛି। ଆସନ୍ତୁ ଆମେ ମଧ୍ୟ ନିଜ ଆଖପାଖର କୌଣସି ଏକ ପୋଖରୀ, କୂଅ କିମ୍ବା ପୁଷ୍କରିଣୀର ଦାୟିତ୍ୱ ନେବା, ପାଣିର ପ୍ରତିଟି ବୁନ୍ଦା ବଞ୍ଚାଇବା। ଆଜି ବଞ୍ଚାଯାଇଥିବା ପ୍ରତିଟି ବୁନ୍ଦା ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ ସବୁଠାରୁ ବଡ଼ ପୁଞ୍ଜି। ମୋର ପ୍ରିୟ ଦେଶବାସୀ, କିଛି ଦିନ ତଳେ ଗ୍ଲାସଗୋରେ କମନୱେଲ୍ଥ ଗେମ୍ସ ଆରମ୍ଭ ହେଲା। ପ୍ରତ୍ୟେକ ଦେଶବାସୀ ଭାରତୀୟ ଦଳକୁ କ୍ରମାଗତ ଭାବରେ ନିଜର ଶୁଭେଚ୍ଛା ଜଣାଉଛନ୍ତି। ସେମାନଙ୍କର କାମନା ଯେ ସମସ୍ତ ଖେଳାଳି ଏବଂ ଆଥଲେଟ୍ ଉତ୍ତମ ପ୍ରଦର୍ଶନ କରନ୍ତୁ ଏବଂ ଲୋକଙ୍କ ହୃଦୟ ମଧ୍ୟ ଜିତନ୍ତୁ। ବନ୍ଧୁଗଣ, ଆମ ଯୁବପିଢ଼ି ନିକଟରେ କ୍ରୀଡ଼ା କ୍ଷେତ୍ରରେ ଅନେକ ଚମତ୍କାର ସଫଳତା ପାଇଛନ୍ତି। ପିଭି ସିନ୍ଧୁ ବ୍ୟାଡମିଣ୍ଟନରେ ଜାପାନ ଓପନ ଟାଇଟଲ ଜିତିଥିବା ପ୍ରଥମ ଭାରତୀୟ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ସାରା ଦେଶ ଗର୍ବିତ। ଭାରତୀୟ ମହିଳା କ୍ରିକେଟ ଦଳ ମଧ୍ୟ ଲଣ୍ଡନର ଲର୍ଡସ ଷ୍ଟାଡିୟମରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ଏହା ଏକ ଐତିହାସିକ ବିଜୟ। ଆମ ଦଳ 270 ରନର ଏକ ବଡ଼ ବ୍ୟବଧାନରେ ଏହି ମ୍ୟାଚ୍ ଜିତିଛି। କିନ୍ତୁ କଥା କେବଳ ଏତିକି ନୁହେଁ। ଲର୍ଡସର ଇତିହାସରେ ମହିଳା ଦଳର ଏହା ପ୍ରଥମ ଟେଷ୍ଟ ଥିଲା। 1983 ମସିହାରେ ଏହି ପଡ଼ିଆରେ ଭାରତ ନିଜର ପ୍ରଥମ କ୍ରିକେଟ ବିଶ୍ୱକପ ଜିତିଥିଲା। ଆମର ନାରୀ ଶକ୍ତି ଏଠାରେ ଦେଶର ନାମ ରଖିଛନ୍ତି। ବନ୍ଧୁଗଣ, କିଛି ଛୋଟ ପ୍ରୟାସ ଏମିତି ବି ଥାଏ ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କେରଳର ଏର୍ଣ୍ଣାକୁଲମର ଦକ୍ଷିଣ ଚିତୁରରେ କ୍ରୀଡ଼ା ପାଇଁ ଏମିତି ଏକ ପ୍ରୟାସ ବିଷୟରେ ଜାଣିଛି। ସେଠାକାର ଏକ ସ୍କୁଲରେ ସଂସ୍କୃତ କ୍ଲବ ଅଛି। ଏଠାକାର ଶିକ୍ଷକ ଅଭିଳାଷ ଜୀ ବହୁତ ନିଆରା ଢଙ୍ଗରେ ସଂସ୍କୃତକୁ ଲୋକପ୍ରିୟ କରୁଛନ୍ତି। ଏହି ଯୋଜନାକୁ ଅକ୍ଷର କନ୍ଦୁକ ନାମ ଦିଆଯାଇଛି। ଏଥିରେ ସଂସ୍କୃତ ଅକ୍ଷରଗୁଡ଼ିକୁ ଫୁଟବଲରେ ବ୍ୟବହୃତ ଶବ୍ଦଗୁଡ଼ିକ ସହ ଯୋଡ଼ି ସହଜ ଉପାୟରେ ବୁଝାଯାଏ। ଏହାଦ୍ୱାରା ଶିଖିବାରେ ଆନନ୍ଦ ମିଳେ ଏବଂ ଖେଳ ପ୍ରତି ଲୋକଙ୍କ ଆଗ୍ରହ ମଧ୍ୟ ବଢ଼ିଥାଏ। ମୋର ପ୍ରିୟ ଦେଶବାସୀଗଣ, ଗତ ରବିବାର ବିକ୍ରମ-1ର ସଫଳ ଉତ୍କ୍ଷେପଣ ଯୋଗୁଁ ପ୍ରତ୍ୟେକ ଦେଶବାସୀ ଗର୍ବିତ। ଆମେ ସମସ୍ତେ ମହାକାଶ କ୍ଷେତ୍ରର ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲୁ। ଏହା ଘରୋଇ କ୍ଷେତ୍ର ଦ୍ୱାରା ବିକଶିତ ଭାରତର ପ୍ରଥମ ରକେଟ। ଆମର ଯୁବ ଉଦ୍ଭାବକମାନେ ସେହି କାମ କରି ଦେଖାଇଲେ ଯାହାର କଳ୍ପନା କରିବା ମଧ୍ୟ କଷ୍ଟକର ଥିଲା। ସେମାନେ ଅଦ୍ଭୁତ ଦକ୍ଷତା, ଉତ୍ସାହ ଓ ଧୈର୍ଯ୍ୟ ଦେଖାଇଛନ୍ତି। ଦୀର୍ଘ ସମୟ ଧରି ଆମର ମହାକାଶ କ୍ଷେତ୍ର ଘରୋଇ ସଂସ୍ଥାଗୁଡ଼ିକ ପାଇଁ ବନ୍ଦ ରହିଥିଲା। ଏହି କ୍ଷେତ୍ରରେ ଆଗ୍ରହ ରଖୁଥିବା ଅନେକ ଯୁବକ ନିଜର ପ୍ରତିଭା ଦେଖାଇବାର ସୁଯୋଗ ପାଉନଥିଲେ। ଯୁବପିଢ଼ିଙ୍କ ହିତକୁ ଦୃଷ୍ଟିରେ ରଖି ଆମେ ମହାକାଶ କ୍ଷେତ୍ରକୁ ଘରୋଇ ସଂସ୍ଥା ପାଇଁ ଖୋଲିଲୁ। ଆଜି ଏହାର ପରିଣାମ ସାରା ଦୁନିଆ ଦେଖୁଛି। ବନ୍ଧୁଗଣ, ଆମର ଯୁବ ସାଥୀମାନେ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଭାରତର ମଥା ଉଚ୍ଚ କରୁଛନ୍ତି। ବିଜ୍ଞାନ ଅଲିମ୍ପିଆଡ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତାଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରନ୍ତି। ଏହି ମାସରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ଗଣିତର ଅଲିମ୍ପିଆଡ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାଗୁଡ଼ିକରେ ଭାରତୀୟ ଦଳର ପ୍ରଦର୍ଶନ ଚମତ୍କାର ରହିଥିଲା। ପଦାର୍ଥ ବିଜ୍ଞାନ ଅଲିମ୍ପିଆଡରେ ଆମର ସମସ୍ତ 5 ଜଣ ଛାତ୍ର ସ୍ୱର୍ଣ୍ଣ ପଦକ ଜିତିଲେ ଏବଂ ଭାରତ ପ୍ରଥମ ସ୍ଥାନ ହାସଲ କଲା। ଗତ ଏକ ଦଶନ୍ଧି ମଧ୍ୟରେ ହୋଇଥିବା ପ୍ରତିଟି ପଦାର୍ଥ ବିଜ୍ଞାନ ଅଲିମ୍ପିଆଡରେ ଆମ ଦେଶର ଛାତ୍ରମାନେ ନିଶ୍ଚୟ ସ୍ୱର୍ଣ୍ଣ କି ରୌପ୍ୟ ପଦକ ଜିତିଛନ୍ତି। ରସାୟନ ବିଜ୍ଞାନ ଅଲିମ୍ପିଆଡରେ ମଧ୍ୟ ଆମର ସମସ୍ତ ଛାତ୍ର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ଏପର୍ଯ୍ୟନ୍ତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଛି। ଜୀବ ବିଜ୍ଞାନ ଅଲିମ୍ପିଆଡରେ ମଧ୍ୟ ଆମର ସବୁ ପିଲା ପଦକ ଜିତିଛନ୍ତି। ଏଥିରେ ଗୋଟିଏ ସ୍ୱର୍ଣ୍ଣ ପଦକ ମଧ୍ୟ ସାମିଲ ଅଛି। ସେହିପରି ଗଣିତ ଅଲିମ୍ପିଆଡରେ ଆମ ପିଲାମାନେ 2ଟି ସ୍ୱର୍ଣ୍ଣ ଓ 4ଟି ରୌପ୍ୟ ପଦକ ଜିତିଛନ୍ତି। ମୋତେ ଦେଶର ଯୁବଶକ୍ତି ଉପରେ ବହୁତ ଗର୍ବ ଅନୁଭବ ହେଉଛି। ଭାରତରେ ଅଲିମ୍ପିଆଡ ଓ ହାକାଥନର ସଂସ୍କୃତି ବଢ଼ିବାରେ ଲାଗିଛି, ତାହା ଦେଖି ଖୁସି ଲାଗୁଛି। ମୋର ବିଶ୍ୱାସ ଯେ ଦେଶର ଅଧିକରୁ ଅଧିକ ଯୁବକ ଏଭଳି ମଞ୍ଚରେ ନିଜର ଆଗ୍ରହ ଦେଖାଇବେ ଏବଂ ଭାରତର ଗୌରବ ବଢ଼ାଇବେ।
ମୋର ପ୍ରିୟ ଦେଶବାସୀଗଣ, ଯେତେବେଳେ ଦକ୍ଷତା ବି ଥାଏ ଏବଂ କିଛି କରିବାର ଜିଦ୍ ମଧ୍ୟ ଥାଏ, ତେବେ ପ୍ରତିଟି ରାସ୍ତା ସହଜ ହୋଇଯାଏ। କାଶ୍ମୀରର ପରମ୍ପରାଗତ ମସିଣା ବାଗୁକୁ ନେଇ ଆଜି ଯେଉଁ ପ୍ରୟାସ ହେଉଛି, ସେଥିରେ ଏହାର ଝଲକ ଦେଖିବାକୁ ମିଳେ। ଏହାକୁ ନଳ ଏବଂ ଧାନ ନଡ଼ାରୁ ପ୍ରସ୍ତୁତ କରାଯାଏ। ଏହି ମସିଣା ତିଆରି କରିବାର ପରମ୍ପରା ବହୁ ବର୍ଷର ପୁରୁଣା। ଏଥିପାଇଁ ସବୁଠାରୁ ପ୍ରଥମେ କାଶ୍ମୀରର ପଙ୍କଭରା ଅଞ୍ଚଳର ଘାସ ଏବଂ ନଳ କଟାଯାଇଥାଏ। ଖରାରେ ଶୁଖାଇବା ପରେ ବଛାବଛି ହୁଏ ଏବଂ ତାପରେ ଆରମ୍ଭ ହୁଏ ହାତରେ ବୁଣିବା କାମ। ଦୁଇ ଜଣ କାରିଗରଙ୍କୁ ଗୋଟିଏ ମସିଣା ତିଆରି କରିବାକୁ ପ୍ରାୟ 4 ଦିନ ଲାଗିଥାଏ। ଏହି ମସିଣା ନିଆରା ଏବଂ ପରିବେଶ ଅନୁକୂଳ ମଧ୍ୟ। ଏହାର ଏକ ବଡ଼ ବିଶେଷତ୍ୱ ହେଉଛି ଯେ ଆପଣଙ୍କୁ ଖରାଦିନେ ଏଥିରୁ ଶୀତଳତା ମିଳିବ ଏବଂ ଶୀତଦିନେ ଉଷୁମ। ପୂର୍ବରୁ ଏହା କାଶ୍ମୀରର ପ୍ରତିଟି ଘରେ ଦେଖିବାକୁ ମିଳୁଥିଲା, କିନ୍ତୁ ବିଗତ କିଛି ବର୍ଷ ହେବ ଏହାର ବ୍ୟବହାର କମିବାକୁ ଲାଗିଥିଲା। ଏଭଳି ସମୟରେ ଶ୍ରୀନଗରର ଗୁଲାମ ହୁସୈନ ଜୀ ଏବଂ ତାଙ୍କ ଝିଅ ତଞ୍ଜିଲା ଜୀ ଏକ ସଂକଳ୍ପ ନେଲେ। ଉଭୟେ ବଗୁ କଳାର ପରମ୍ପରାକୁ ଏକ ନୂଆ ଜୀବନ ଦେବାରେ ଲାଗିପଡ଼ିଲେ। ଗୁଲାମ ହୁସୈନ ଜୀ ଏକ ଅତି ସାଧାରଣ ପରିବାରରୁ ଆସିଛନ୍ତି। ତାଙ୍କୁ ଏହି କାମରେ ଅନେକ ପ୍ରକାରର ଆହ୍ୱାନର ସାମ୍ନା କରିବାକୁ ପଡ଼ିଲା, କିନ୍ତୁ ବଗୁର ସଂରକ୍ଷଣ ପାଇଁ ତାଙ୍କର ସଂକଳ୍ପ ଅଟଳ ଥିଲା। ଦେଖୁ ଦେଖୁ ତାଙ୍କର ଏହି ପ୍ରୟାସରେ ଅନେକ ଲୋକ ଯୋଡ଼ି ହେବାକୁ ଲାଗିଲେ। ଗୁଲାମ ହୁସୈନ ଜୀ ଏହି ଦକ୍ଷତାକୁ ବହୁତ ଆଗକୁ ବଢ଼ାଇଲେ। ନିଜ ଅଭିଯାନରେ ସେମାନଙ୍କୁ ସ୍ଥାନୀୟ ସରକାରୀ ସାହାଯ୍ୟ ମଧ୍ୟ ମିଳିଲା। ଆଜି ଲୋକପ୍ରିୟ ହେଉଥିବା ବଗୁ ଦେଶର ଅନ୍ୟ ଭାଗରେ ପହଞ୍ଚୁଛି। ଏହି ପ୍ରୟାସ ପାଇଁ ମୁଁ ବହୁତ ଗର୍ବିତ। ଆଜି ଆମେ ସ୍ଥାନୀୟ ଜିନିଷ ଉପରେ ଜୋର ଦେଉଛୁ। ଆମେ ସ୍ଥାନୀୟ ପାଇଁ ସ୍ୱର ଉତ୍ତୋଳନ ମନ୍ତ୍ର ନେଇ ଚାଲୁଛୁ। କାଶ୍ମୀରର ବଗୁ ଆପଣଙ୍କ ଘରର ଅଂଶ ହେଉ, ଏହା ଭାବନ୍ତୁ। ବନ୍ଧୁଗଣ, ଆମ ଦେଶରେ ଚା କେବଳ ପାନୀୟ ନୁହେଁ, ଏହା ଆମ ନିଜର ବ୍ୟାପାର। ସକାଳର ଆରମ୍ଭ ବନ୍ଧୁମାନଙ୍କ ସହିତ ଭେଟ ହେଉ ବା ପରିବାର ସହ କିଛି ସମୟ ବିତାଇବା, ଚା ପ୍ରତିଟି ସୁଯୋଗର ଏକ ଅଂଶ ପାଲଟିଯାଏ। ସେମିତିରେ ତ ଆପଣ ବି ଭଲ ଭାବରେ ଜାଣନ୍ତି ଚା ସହିତ ମୋର ସମ୍ପର୍କ କଣ। କିନ୍ତୁ ଆଜି ମୁଁ ଯେଉଁ ଚା ବିଷୟରେ କହୁଛି, ତାହା କେବଳ ସ୍ୱାଦ ଦେଇନି, ବରଂ ଅନେକ ଭଉଣୀଙ୍କ ଜୀବନରେ ସ୍ୱାବଲମ୍ବନର ନୂଆ ବାସ୍ନା ମଧ୍ୟ ଭରିଦେଇଛି। ୟୁପିର ବିଜନୌର ଜିଲ୍ଲାର ଲଖିୱାଲା ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଦୁର ପ୍ରେରଣା ସ୍ୱଦେଶୀ ହର୍ବାଲ ଚା ତିଆରି କରିଛନ୍ତି। ଏଥିରେ ଲେମନ ଗ୍ରାସ ଅଛି। ଏଥିରେ ଗୁଳୁଚି, ଯଷ୍ଟିମଧୁ, ତୁଳସୀ, କଞ୍ଚା ହଳଦୀ, ଡାଲଚିନି, ଗୁଜୁରାତି ଓ ପାନମହୁରି ଭଳି ପ୍ରାକୃତିକ ସାମଗ୍ରୀ ଅଛି। ଏହାର ନିଆରା ସ୍ୱାଦ ଓ ଗୁଣ ପାଇଁ ଏହି ଚା ଖୁବ କମ ସମୟରେ ଲୋକଙ୍କ ମଧ୍ୟରେ ସ୍ୱତନ୍ତ୍ର ପରିଚୟ ପାଇଛି। ପ୍ରୟାଗରାଜର ମହାକୁମ୍ଭ ଏବଂ ଦିଲ୍ଲୀର ଆନ୍ତର୍ଜାତୀୟ ଖାଦ୍ୟ ମହୋତ୍ସବରେ ଏହି ହର୍ବାଲ ଚାକୁ ବହୁତ ପ୍ରଶଂସା ମିଳିଛି। ବିଦେଶରୁ ଆସିଥିବା ଲୋକମାନେ ମଧ୍ୟ ଏଥିରେ ଆଗ୍ରହ ଦେଖାଇଛନ୍ତି। ବନ୍ଧୁଗଣ, ସବୁଠାରୁ ପ୍ରେରଣାଦାୟକ କଥା ହେଉଛି ଏହାର ଆରମ୍ଭ। ଏହି ପ୍ରୟାସ ମାତ୍ର 1 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିଲା। ଆଜି ଏହି ବ୍ରାଣ୍ଡ ଦେଶର ବଡ଼ ଅନୁଷ୍ଠାନ ପର୍ଯ୍ୟନ୍ତ ପହଞ୍ଚିଛି। ଏହି ପଦକ୍ଷେପ ଆମକୁ ଶିଖାଏ ଯେ ଯେତେବେଳେ ସ୍ଥାନୀୟ ଜ୍ଞାନ, ପ୍ରକୃତି ଏବଂ ମହିଳାମାନଙ୍କର ଆତ୍ମବିଶ୍ୱାସ ଏକାଠି ହୁଅନ୍ତି, ସେତେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ବଡ଼ ପରିବର୍ତ୍ତନର ଆରମ୍ଭ ହୋଇଥାଏ। ମୋର ପ୍ରିୟ ଦେଶବାସୀଗଣ, ଆଜି ସାରା ଦେଶରେ ଏକ ଗଛ ମା ନାଁରେ ଅଭିଯାନ ମାଧ୍ୟମରେ ଲୋକମାନେ ପ୍ରକୃତି ପ୍ରତି ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ଯେବେ ସମାଜ ଏହି ଭାବନା ସହ ଯୋଡ଼ି ହୁଏ, ତେବେ ବହୁତ ସୁନ୍ଦର ଓ ପ୍ରେରଣାଦାୟକ ଉଦାହରଣ ସାମ୍ନାକୁ ଆସେ। ବନ୍ଧୁଗଣ, ଅହମ୍ମଦାବାଦରେ ଲୋକଙ୍କ ଭାଗୀଦାରୀର ଅଦ୍ଭୁତ ଶକ୍ତି ଦେଖାଯାଇଛି। ଭାରତ ଅଞ୍ଚଳରେ ଏକ ଘଣ୍ଟା ମଧ୍ୟରେ 3,50,000ରୁ ଅଧିକ ଚାରା ରୋପଣ କରାଯାଇଛି।
ଏଥିରେ 25,000ରୁ ଅଧିକ ଲୋକ, ସ୍କୁଲ ପିଲା, ଏନସିସି କ୍ୟାଡେଟ୍, ସ୍ୱେଚ୍ଛାସେବୀ ଓ ସାଧାରଣ ନାଗରିକ ସମସ୍ତେ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଆଗାମୀ ବର୍ଷରେ ଏହି ଗଛଗୁଡ଼ିକ ଏକ ଘଞ୍ଚ ସହରୀ ଜଙ୍ଗଲର ରୂପ ନେବ। ଏହି ପ୍ରୟାସକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ବନ୍ଧୁଗଣ, ଏକ ଗଛ ମାଙ୍କ ନାମରେ ଅଭିଯାନରେ ୟୁପିରେ ମଧ୍ୟ ଜନଶକ୍ତିର ଅଦ୍ଭୁତ ସଂକଳ୍ପ ଦେଖିବାକୁ ମିଳିଛି। ସେଠାରେ ଜୁଲାଇ 12 ତାରିଖରେ ଗୋଟିଏ ଦିନରେ 35 କୋଟିରୁ ଅଧିକ ଚାରା ରୋପଣ କରାଯାଇଛି। ଉତ୍ତରପ୍ରଦେଶର ସାଂସଦ ହୋଇଥିବାରୁ ଏହା ମୋ ପାଇଁ ଏକ ଗର୍ବର ବିଷୟ। ମୋର ପ୍ରିୟ ଦେଶବାସୀଗଣ, ଗଛ କେବଳ ମଣିଷ ପାଇଁ ନୁହେଁ, ସେଗୁଡ଼ିକ ଅଗଣିତ ଜୀବଜନ୍ତୁଙ୍କର ଘର ମଧ୍ୟ। ଗୁଜରାଟର ଗୀର ଜଙ୍ଗଲରେ ପ୍ରାୟ 60 ବର୍ଷ ପରେ ଇଣ୍ଡିଆନ୍ ଗ୍ରେ ହର୍ନବିଲ୍ ପୁଣି ଥରେ ନିଜର ବସା ତିଆରି କରୁଛି। ଏହା ଗୀରରେ ବର୍ଷ ବର୍ଷ ଧରି ଚାଲିଥିବା ସଂରକ୍ଷଣ ଓ ପୁନରୁଦ୍ଧାର ପ୍ରୟାସର ଫଳ। ହର୍ନବିଲକୁ ଜଙ୍ଗଲର କୃଷକ ବୋଲି କୁହାଯାଏ। ଏମାନେ ଫଳ ଖାଆନ୍ତି ଏବଂ ମଞ୍ଜିଗୁଡ଼ିକୁ ଦୂର ଦୂର ପର୍ଯ୍ୟନ୍ତ ପହଞ୍ଚାଇଥାନ୍ତି। ସେହି ମଞ୍ଜିରୁ ହିଁ ଜଙ୍ଗଲରେ ନୂଆ ଗଛ ଉଠିଥାଏ। ଏହିପରି ଭାବରେ ଗୋଟିଏ ପକ୍ଷୀ ଜଙ୍ଗଲକୁ ପୁଣି ଥରେ ସବୁଜ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ମୁଁ ଆପଣ ସମସ୍ତଙ୍କୁ କହିବି, ଆମେ ସମସ୍ତେ ନିଜ ଜୀବନର କୌଣସି ବିଶେଷ ଅବସରକୁ ପ୍ରକୃତି ସହ ନିଶ୍ଚୟ ଯୋଡ଼ିବା। ମାଙ୍କ ନାମରେ ଗୋଟିଏ ଗଛ ଲଗାଇବା। ଆଜି ଲଗାଯାଇଥିବା ଏହି ଛୋଟ ଚାରାଟି ଆଗାମୀ ପିଢ଼ି ପାଇଁ ସବୁଜିମା, ସ୍ୱଚ୍ଛ ପବନ ଏବଂ ସୁନ୍ଦର ଭବିଷ୍ୟତର ଏକ ଉତ୍ତରାଧିକାର ହୋଇପାରିବ। ମୋର ପ୍ରିୟ ଦେଶବାସୀଗଣ, ଆମେ ସମସ୍ତେ ଜାଣୁ ଯେ ଆଜି ପ୍ଲାଷ୍ଟିକ ପ୍ରଦୂଷଣ ସାରା ବିଶ୍ୱର ପରିବେଶ ପାଇଁ ଏକ ବଡ଼ ସମସ୍ୟା ହୋଇଛି। ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକର ଆବର୍ଜନା ଅନେକ ବର୍ଷ ପର୍ଯ୍ୟନ୍ତ ପ୍ରକୃତିକୁ କ୍ଷତି ପହଞ୍ଚାଇ ଚାଲିଥାଏ। ତେଣୁ ପ୍ଲାଷ୍ଟିକର ସଠିକ ପରିଚାଳନା ଜରୁରୀ ଅଟେ। ଏହା ବହୁତ ଜରୁରୀ। ବନ୍ଧୁଗଣ, ବିହାରର ସୀତାମଢ଼ୀରେ ବର୍ଜ୍ୟବସ୍ତୁରୁ ସମ୍ପଦ ସୃଷ୍ଟିର ଏକ ଚମତ୍କାର ଉଦାହରଣ ଦେଖିବାକୁ ମିଳିଛି। ଏଠାରେ ଆବର୍ଜନାର ପୁନଃଚକ୍ରଣ କରି ସେଥିରୁ ଆକର୍ଷଣୀୟ ବେଞ୍ଚ ତିଆରି କରାଯାଉଛି। ଗୋଟିଏ ବେଞ୍ଚ ତିଆରି କରିବା ପାଇଁ ପ୍ରାୟ 40 କିଲୋଗ୍ରାମ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ବ୍ୟବହାର ହେଉଛି। ଏହା ମଜବୁତ, ସ୍ଥାୟୀ ଏବଂ ଆରାମଦାୟକ ହେବା ସହିତ ପରିବେଶ ଅନୁକୂଳ ମଧ୍ୟ। ଏହାକୁ ସରକାରୀ ବିଦ୍ୟାଳୟ, ପାର୍କ ଏବଂ ସର୍ବସାଧାରଣ ସ୍ଥାନରେ ଲଗାଯାଉଛି। ଏହା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ପରିବେଶ ସୁରକ୍ଷାକୁ ନେଇ ସଚେତନତା ମଧ୍ୟ ବଢ଼ୁଛି। ଏହି ପ୍ରୟାସରେ ସ୍ଥାନୀୟ ସଂସ୍ଥା ସହିତ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାଦ୍ୱାରା ସ୍ଥାନୀୟ ସ୍ତରରେ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ସୀତାମଢ଼ୀର ଏହି ପ୍ରୟାସ ଆମକୁ ଶିଖାଉଛି ଯେ ବ୍ୟବହାର କମାଇବା, ପୁନଃ ବ୍ୟବହାର ଏବଂ ପୁନଃଚକ୍ରଣ ଆଜି କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଆମ ଜୀବନର ଅଂଶ ପାଲଟିଛି। ବନ୍ଧୁଗଣ, ଆପଣଙ୍କର ମନେଥିବ, ଗତଥର ମନ୍ କି ବାତ୍ରେ ମୁଁ ଗଣେଶ ଉତ୍ସବ ବିଷୟରେ କହିଥିଲି। ମୁଁ ଅନୁରୋଧ କରିଥିଲି ଯେ ଆମେ ନିଜ ଦେଶର ମାଟିରେ ତିଆରି ଗଣେଶଙ୍କୁ ହିଁ ପୂଜା କରିବା। ପିଓପିରେ ତିଆରି ଗଣେଶ କିମ୍ବା ବିଦେଶରୁ ଆସିଥିବା ମୂର୍ତ୍ତି ବଦଳରେ ଆମକୁ ନିଜ ଦେଶର ମାଟିରେ ତିଆରି ଗଣେଶଙ୍କୁ ଘରେ ସ୍ଥାପନ କରିବା ଉଚିତ। ଏହି ବିଷୟରେ ଅନେକ ଲୋକ ମୋତେ ବାର୍ତ୍ତା ପଠାଇଛନ୍ତି ଏବଂ ନିଜର ମତାମତ ରଖିଛନ୍ତି। ଲୋକମାନେ କହିଛନ୍ତି ଯେ ସେମାନେ ମୋର ଅନୁରୋଧକୁ ଗ୍ରହଣ କରିଛନ୍ତି। ସେମାନେ ସ୍ଥାନୀୟ ମାଟିରେ ତିଆରି ଗଣେଶଙ୍କୁ ସ୍ଥାପନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଲୋକମାନେ ଲେଖିଛନ୍ତି ଯେ ମନ୍ କି ବାତ୍ରେ ପୂର୍ବରୁ ଏହା ଉପରେ ହୋଇଥିବା ଆଲୋଚନା ସେମାନଙ୍କୁ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବାରେ ସାହାଯ୍ୟ କରିଛି। ମୁଁ ପୁଣି ଥରେ ମୋର ଅନୁରୋଧ ଦୋହରାଉଛି, ଏଥର ଗଣପତି ପୂଜାରେ ଦେଶର ମାଟିରେ ତିଆରି ଗଣେଶଙ୍କୁ ଘରେ ସ୍ଥାପନ କରନ୍ତୁ ଓ ପୂଜା କରନ୍ତୁ। ଆପଣଙ୍କର ଏହି ପ୍ରୟାସ ମଧ୍ୟ ଏକ ପ୍ରକାରର ପ୍ରକୃତିର ହିଁ ପୂଜା ହେବ। ମୋର ପ୍ରିୟ ଦେଶବାସୀଗଣ, ଏବେ ମୁଁ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି, ଯାହାଙ୍କ ବିଷୟରେ ଜାଣିଲେ ଆପଣ ଗର୍ବ କରିବେ। ଏପରି ଜଣେ ବ୍ୟକ୍ତି ଯିଏ ବିଜ୍ଞାନ ଓ ନବସୃଜନ କ୍ଷେତ୍ରରେ ବହୁତ କାମ କରୁଛନ୍ତି। ବିଶ୍ୱରେ ତାଙ୍କର ପରିଚୟ ବଢ଼ୁଛି। କିନ୍ତୁ ତଥାପି ସେ ନିଜ ମୂଳ ସହିତ ଗଭୀର ଭାବରେ ଜଡ଼ିତ ଅଛନ୍ତି।
ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିଥାଏ, ସେ ନିଜ ମାଟିର ସମ୍ମାନ କରିବାକୁ କେବେ ବି ଭୁଲନ୍ତି ନାହିଁ। ସେ ହେଉଛନ୍ତି ମଣିପୁରର ବାସିନ୍ଦା ଡକ୍ଟର ରୋନାଲ୍ଡୋ ଲାଇଶ୍ରାମ ଜୀ। ତାଙ୍କ ନାମ ରୋନାଲ୍ଡୋ, କିନ୍ତୁ ସେ ଜଣେ ମହାକାଶ ପଦାର୍ଥ ବିଜ୍ଞାନୀ। ସେ ଜାପାନରେ କାମ କରନ୍ତି ଏବଂ ନୂଆ ଗାଲାକ୍ସିର ଏକ ବିଶାଳ ସମୂହକୁ ଖୋଜିଥିବା ଦଳର ସେ ଏକ ଅଂଶ ହୋଇଛନ୍ତି। ଆପଣ ଜାଣିବାକୁ ଚାହିଁବେ କି ସେ ପ୍ରକୃତରେ କଣ କରିଛନ୍ତି? ପ୍ରକୃତରେ ସେ ଏହି ସମ୍ପୂର୍ଣ୍ଣ ସମୂହର ନାମ ମଣିପୁରର ଏକ ସୁନ୍ଦର ହ୍ରଦ ସହିତ ଯୋଡ଼ି ଲୋକଟକ ପ୍ରୋଟୋକ୍ଲଷ୍ଟର ରଖିଛନ୍ତି। ଲୋକଟକ ମଧୁର ଜଳର ଏକ ବହୁତ ବଡ଼ ହ୍ରଦ। ଲୋକଟକ ହ୍ରଦରେ ଭାସମାନ ଘାସ ଏକତ୍ର ଏକ ଅନନ୍ୟ ପରିଦୃଶ୍ୟ ସୃଷ୍ଟି କରେ। ଏହା ଦେଖିବାକୁ ଏମିତି ଲାଗେ ଯେମିତି ବିଶାଳ ସମୁଦ୍ରରେ ଛୋଟ ଛୋଟ ଦ୍ୱୀପଗୁଡ଼ିକ ଭାସୁଛନ୍ତି। ସେହିପରି ବ୍ରହ୍ମାଣ୍ଡରେ ଏହି ନୂଆ ଗାଲାକ୍ସିଗୁଡ଼ିକ ମଧ୍ୟ ଏକ ବିଶାଳ ସଂରଚନା ତିଆରି କରନ୍ତି। ଆଜି ମଣିପୁରର ଲୋକଟକ କେବଳ ଦେଶର ମାନଚିତ୍ରରେ ନୁହେଁ, ବରଂ ବିଶାଳ ବ୍ରହ୍ମାଣ୍ଡରେ ମଧ୍ୟ ନିଜର ଚମକ ବିଛାଉଛି। ଏହି ସଫଳତା ପ୍ରତ୍ୟେକ ଭାରତୀୟଙ୍କ ଗୌରବ ବଢ଼ାଇବା ଭଳି ଅଟେ। ଏଥିରୁ ଆମର ଯୁବ ବନ୍ଧୁମାନଙ୍କୁ ଶିକ୍ଷା ମିଳେ ଯେ ସେମାନେ ନିଜ ପରମ୍ପରା ସହ ଜଡ଼ିତ ରହି ମଧ୍ୟ ନୂତନ ଶିଖରକୁ ଛୁଇଁପାରିବେ। ଏହା ଏପରି ତତ୍ତ୍ୱ ଯାହା ତାରାମାନଙ୍କ ଦୁନିଆକୁ ମଧ୍ୟ ଆଲୋକିତ କରିପାରେ। ମୋର ପ୍ରିୟ ଦେଶବାସୀଗଣ, କିଛି ଦିନ ପରେ ଅଗଷ୍ଟ 7 ତାରିଖରେ ଆମ ଦେଶ ଜାତୀୟ ହସ୍ତତନ୍ତ ଦିବସ ପାଳିବ। ଏହି ଅବସରରେ ଆମେ ଆମର ବୁଣାକାର ଭାଇଭଉଣୀମାନଙ୍କ ଦକ୍ଷତା ଏବଂ ସେମାନଙ୍କ ସୃଜନଶୀଳତାର ଉତ୍ସବ ପାଳନ କରୁ। ଆମର ସାଥୀମାନେ ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ପରମ୍ପରାକୁ ଆଗକୁ ବଢ଼ାଉଛନ୍ତି। ବନ୍ଧୁଗଣ, ହସ୍ତତନ୍ତରେ ତିଆରି ପ୍ରତ୍ୟେକ ପୋଷାକ କୌଣସି ନା କୌଣସି ଅଞ୍ଚଳ କିମ୍ବା ସମ୍ପ୍ରଦାୟର ଅଟେ। ଏହା ସହ ଜଡ଼ିତ ଅନେକ ଲୋକଙ୍କ କାହାଣୀ ସାମ୍ନାକୁ ଆଣେ। ଏମାନେ ସେହି ଲୋକ ଯେଉଁମାନେ ଗର୍ବର ସହ ଭାରତର ସାଂସ୍କୃତିକ ଐତିହ୍ୟକୁ ସାଇତି ରଖିଛନ୍ତି। ଆଜି ମୋର ଅନୁରୋଧ, ଆମେ ହସ୍ତକଳାକୁ ଉତ୍ସାହିତ କରିବା ଓ ବୁଣାକାର ବନ୍ଧୁଙ୍କୁ ସମ୍ମାନ ଜଣାଇବା। ଆସନ୍ତୁ ସ୍ଥାନୀୟ ପାଇଁ ସ୍ୱର ଉତ୍ତୋଳନର ଭାବନାକୁ ଶକ୍ତି ଦେବା। ବନ୍ଧୁଗଣ, ଆଜି ଦେଶରେ ଯେପରି ହେଉଛି, ହସ୍ତତନ୍ତକୁ ପ୍ରୋତ୍ସାହନ ଦିଆଯାଉଛି। ତାହାଦ୍ୱାରା ଅନେକ ଲୋକଙ୍କ ଜୀବନରେ ଉନ୍ନତି ଆସୁଛି। ପୋଚମପଲ୍ଲୀ ଠାରୁ ପାଟନା ଏବଂ କୁଥମପଲ୍ଲୀରୁ କଚ୍ଛ ପର୍ଯ୍ୟନ୍ତ ଏହାର ଅନେକ ଉଦାହରଣ ଦେଖିବାକୁ ମିଳୁଛି। ଆଜି ଅନେକ ଲୋକ ଓ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଆମ ଗୌରବମୟ ହସ୍ତତନ୍ତ ପରମ୍ପରାକୁ ନୂଆ ଶକ୍ତି ଏବଂ ପରିଚୟ ଦେଉଛନ୍ତି। କିଏ ପୋଚମପଲ୍ଲୀ ଇକତର ସୁନ୍ଦର ପରମ୍ପରାକୁ ଆଗକୁ ବଢ଼ାଉଛି ତ କିଏ ମହିଳା ବୁଣାକାରମାନଙ୍କୁ ଯୋଡ଼ି ଉଲ ସାମଗ୍ରୀ ତିଆରି କରୁଛି। ବନ୍ଧୁଗଣ, କେରଳର ପାରମ୍ପରିକ କସାବୁ କଳାକୁ ଲୋକମାନେ ସୁରକ୍ଷିତ ରଖୁଛନ୍ତି ଏବଂ ଏହା ଆମ ମା ଭଉଣୀମାନଙ୍କୁ ରୋଜଗାର ମଧ୍ୟ ଯୋଗାଉଛି। ଆଉ ଏକ ବିଷୟ ଯାହା ବିଷୟରେ ମୁଁ ସ୍ୱତନ୍ତ୍ର ଭାବେ କହିବାକୁ ଚାହିଁବି, ତାହା ହେଉଛି ଖଦି। ଆମେ ସମସ୍ତେ ଜାଣୁ ଯେ ଖଦି ମହାତ୍ମା ଗାନ୍ଧୀଙ୍କର ଅତି ପ୍ରିୟ ଥିଲା। ବିଗତ କିଛି ବର୍ଷ ମଧ୍ୟରେ ଖଦି ବହୁତ ଲୋକପ୍ରିୟ ହୋଇପାରିଛି। ବିଗତ 12 ବର୍ଷରେ ଏହାର ବିକ୍ରି 6 ଗୁଣା ବଢ଼ିଯାଇଛି। ବିକ୍ରିର ଏହି ପରିମାଣ ଏବେ 8,000 କୋଟି ଟଙ୍କା ପାଖାପାଖି ପହଞ୍ଚି ସାରିଛି। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆସୁଥିବା ପର୍ବପର୍ବାଣୀରେ ଖଦିର କିଛି ନା କିଛି, ହସ୍ତତନ୍ତର କିଛି ନା କିଛି, ହସ୍ତଶିଳ୍ପର କିଛି ନା କିଛି ସାମଗ୍ରୀ ନିଶ୍ଚୟ କିଣନ୍ତୁ। ମୋର ପ୍ରିୟ ଦେଶବାସୀଗଣ, ଯଦି ଆପଣଙ୍କୁ ପଚରାଯାଏ ଯେ ଭାରତରେ କେତେ ପ୍ରକାରର ବାଦ୍ୟଯନ୍ତ୍ର ଅଛି, ତେବେ ଆପଣ ଭାବନାରେ ପଡ଼ିଯିବେ। ଏହା ଏଥିପାଇଁ କାହିଁକି ନା ଆମର ଏଠାରେ ଅନେକ ବାଦ୍ୟଯନ୍ତ୍ର ଏବଂ ସେଗୁଡ଼ିକ ସହ ଜଡ଼ିତ ପରମ୍ପରା ରହିଛି। ଏହିଭଳି ଏକ ବାଦ୍ୟଯନ୍ତ୍ର ହେଉଛି ତ୍ରିପୁରାର ଚୋଙ୍ଗପ୍ରେଙ୍ଗ, ଯାହା ସେଠାକାର ଆଦିବାସୀ ସମ୍ପ୍ରଦାୟରେ ବହୁତ ଲୋକପ୍ରିୟ। ବାଉଁଶରେ ତିଆରି ଏହି ଯନ୍ତ୍ରରେ ତିନିଟି ତାର ଥାଏ। ଏହାର ସ୍ୱର ବହୁତ ମଧୁର, ଯାହା ସରୋଦ ଭଳି ଶୁଭେ। କିଛି କାରଣରୁ ଯୁବପିଢ଼ିଙ୍କ ମଧ୍ୟରେ ଏହାର ଲୋକପ୍ରିୟତା କମିବାକୁ ଲାଗିଥିଲା। ଏଭଳି ପରିସ୍ଥିତିରେ ସୁରଜ କୁମାର ଦେବବର୍ମା ଏହାକୁ ପୁଣି ଲୋକପ୍ରିୟ କରିବାକୁ ସଂକଳ୍ପ ନେଲେ।
ଆଜି ତାଙ୍କ ପ୍ରୟାସ ସଫଳ ହେଉଛି। ସେ ଚୋଙ୍ଗପ୍ରାଙ୍ଗ ସହ ସେଠାକାର ଅନ୍ୟ ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ପ୍ରଦର୍ଶନ କରୁଛନ୍ତି। କୋକବୋରୋକ ଲୋକଗୀତ, ବାଉଲ ଓ ବଙ୍ଗଳା ଲୋକଗୀତ ତାଙ୍କୁ ଭଲ ଲାଗେ। ଏବେ ମୁଁ ଏକ ଛୋଟ କ୍ଲିପ୍ ଶୁଣାଇବି। ଏହି ସଙ୍ଗୀତ ଆପଣ କେବେ ବି ଭୁଲିବେ ନାହିଁ।
Jadu hanmale bokisaniya hani saka nokhani tola.
ବନ୍ଧୁଗଣ, ମୋର ବିଶ୍ୱାସ ଏହା ଶୁଣି ଆପଣଙ୍କ ମନକୁ ବହୁତ ଭଲ ଲାଗିଥିବ। ମୋତେ ଦେବବର୍ମାଙ୍କ ଉପରେ ଗର୍ବ ଅଛି। ପାରମ୍ପରିକ ସଙ୍ଗୀତ ପାଇଁ ତାଙ୍କ ପ୍ରୟାସ ପ୍ରଶଂସନୀୟ। ମୋର ଅନୁରୋଧ ଯେ ଆପଣ ମଧ୍ୟ ନିଜ ଆଖପାଖର ପାରମ୍ପରିକ ବାଦ୍ୟଯନ୍ତ୍ର ବିଷୟରେ ସୂଚନା ସାମାଜିକ ଗଣମାଧ୍ୟମରେ ନିଶ୍ଚୟ ବାଣ୍ଟନ୍ତୁ। ଆପଣଙ୍କର ଏହି ପ୍ରୟାସ ଅନ୍ୟମାନଙ୍କୁ ପାରମ୍ପରିକ ସଙ୍ଗୀତ ସହ ଯୋଡ଼ିବ। ମୋର ପ୍ରିୟ ଦେଶବାସୀଗଣ, କାଲି ଜୁଲାଇ 27 ତାରିଖ ହେଉଛି ଭାରତ ରତ୍ନ ଡକ୍ଟର କଲାମଙ୍କ ପୁଣ୍ୟତିଥି। ଡକ୍ଟର କଲାମଙ୍କ ବ୍ୟକ୍ତିତ୍ୱ ବହୁତ ପ୍ରେରଣାଦାୟୀ ଥିଲା, କିନ୍ତୁ ତାଙ୍କ ହୃଦୟର ନିକଟତର ଥିଲା ଶିକ୍ଷକ ଭୂମିକା। ସେ ଯୁବପିଢ଼ିଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ପ୍ରେରଣା ଦେଉଥିଲେ। ଏହି ସପ୍ତାହରେ ଆମେ ଗୁରୁ ପୂର୍ଣ୍ଣିମା ପାଳନ କରିବା। ଆମର ପିତାମାତା ଆମର ପ୍ରଥମ ଗୁରୁ, ବିଦ୍ୟାଳୟର ଶିକ୍ଷକ ଆମକୁ ଅକ୍ଷର ଜ୍ଞାନ ଦିଅନ୍ତି। ଗୁରୁ ପୂର୍ଣ୍ଣିମା ସମସ୍ତ ଗୁରୁଙ୍କ ପ୍ରତି କୃତଜ୍ଞତା ଜଣାଇବାର ଏକ ଅବସର। ମୁଁ ଦେଶର ସମସ୍ତ ଶିକ୍ଷକ ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ବନ୍ଧୁଗଣ, କିଛି ସପ୍ତାହ ପରେ ଆମେ ଆମର ସ୍ୱାଧୀନତାର ମହାପର୍ବ ପାଳନ କରିବା। ଅଗଷ୍ଟ 15 ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ଦିନ କି ସେହି ଅସଂଖ୍ୟ ବୀରମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନେ ଭାରତ ମାତାର ସ୍ୱାଧୀନତା ପାଇଁ ନିଜର ସବୁକିଛି ଉତ୍ସର୍ଗ କରିଦେଇଥିଲେ। ତାଙ୍କ ତ୍ୟାଗ ଓ ତପସ୍ୟା ଯୋଗୁଁ ଆଜି ଆମ ହାତରେ ତ୍ରିରଙ୍ଗା ଅଛି। ଏହି ତ୍ରିରଙ୍ଗାରେ ଆମ ସମ୍ବିଧାନର ଆଦର୍ଶ ରହିଛି। ବନ୍ଧୁଗଣ, ବିଗତ କିଛି ବର୍ଷରେ ହର ଘର ତ୍ରିରଙ୍ଗା ଅଭିଯାନ ସାରା ଦେଶକୁ ଏକ ଅଦ୍ଭୁତ ଭାବନା ସହିତ ଯୋଡ଼ିଛି। ପ୍ରତିଟି ଘର ଓ ଗଳିରେ ତ୍ରିରଙ୍ଗାର ଉତ୍ସବ ଦେଖିବାକୁ ମିଳୁଛି। ଏ ବର୍ଷ ବି ଆମକୁ ହର ଘର ତ୍ରିରଙ୍ଗା ଅଭିଯାନକୁ ପୂର୍ଣ୍ଣ ଉତ୍ସାହରେ ଆଗକୁ ବଢ଼ାଇବାକୁ ହେବ। ନିଜ ଘରେ ସମ୍ମାନର ସହ ତ୍ରିରଙ୍ଗା ଉଡ଼ାଇବାକୁ ହେବ। ବନ୍ଧୁଗଣ, ପ୍ରତିବର୍ଷ ଅଗଷ୍ଟ 15 ପୂର୍ବରୁ ଆପଣ ମୋତେ ଅନେକ ବିଚାର ଓ ପରାମର୍ଶ ପଠାନ୍ତି। ଏ ବର୍ଷ ବି ଆପଣ ନିଜ ବିଚାର ମାଇଗଭରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କ ପରାମର୍ଶକୁ ଅପେକ୍ଷା କରିଛି। ବନ୍ଧୁଗଣ, ମନ କି ବାତରେ ଆଜି ପାଇଁ ଏତିକି। ଆସନ୍ତା ମାସରେ ଆମେ ପୁଣି ଭେଟିବା ଦେଶବାସୀଙ୍କ ଅନେକ ନୂଆ ସଫଳତା ଓ ପ୍ରେରଣାଦାୟୀ ପ୍ରୟାସ ସହ। ସେ ପର୍ଯ୍ୟନ୍ତ ମୋତେ ଅନୁମତି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।